ଗୁରୁଜୀ ପ୍ରଣାମ। ମୁଁ ଜିତୁକୃଷ୍ଣ ପଣ୍ଡା, ମାଲକାନଗିରି ଜିଲ୍ଲା। ଫେସବୁକ୍ ପେଜ୍ରୁ ସିକ୍ରେଟ୍ ଏଞ୍ଜେଲ୍ ଥେରାପିର ଏଡ଼୍ ବାରମ୍ବାର ଦେଖୁଥିଲି, କିନ୍ତୁ ମୋ ଉପରେ କିଛି ପ୍ରଭାବ ପଡ଼ୁନଥିଲା। ଥରେ ମିସେସ୍ଙ୍କ ସହ ଏହି ବିଷୟରେ କଥାବାର୍ତ୍ତା ହୋଇଥିଲି। ସେତେବେଳେ ସେ କହିଲେ ଯେ ଖାଲି ଏଡ଼୍ ଦେଖିଲେ କିଛି ହେବାର ନାହିଁ, ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ପୁରା କୋର୍ସ କରିବାକୁ ପଡ଼ିବ। ସେଦିନ ସେତିକିରେ କଥା ରହିଲା, କିନ୍ତୁ ମୋ ମନରେ ବହୁତ ଅକୁହା କଥା ଉଙ୍କି ମାରୁଥିଲା। ମନରେ ବହୁତ ପ୍ରଶ୍ନ ବି ଆସୁଥିଲା। ନିଜେ ନିଜକୁ ଭରସା କରିପାରୁନଥିଲି, ସତରେ କ'ଣ ମୁଁ ଏ କୋର୍ସ କରିପାରିବି? ଶେଷରେ ଉଭୟଙ୍କ ନିଷ୍ପତ୍ତିରେ କୋର୍ସରେ ଜଏନ୍ ହେଲି। କୋର୍ସରେ ଜଏନ୍ ହେବା ପୂର୍ବରୁ ସବୁବେଳେ ମୋ ମନରେ ବିରକ୍ତ ଭାବ, ନକାରାତ୍ମକ ଭାବ, ଛୋଟ ସମସ୍ୟାକୁ ବଡ଼ ସମସ୍ୟା ବୋଲି ଭାବିବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର, ମନାନ୍ତର ଆଦି ନୀତିଦିନିଆ ଘଟଣା ଥିଲା। ମୁଁ ବିଶ୍ୱାସରେ ବ୍ୟବସାୟ କରିବା ପାଇଁ ଯେଉଁମାନଙ୍କୁ ଭରସା କରିଥିଲି, ସେମାନେ ମୋତେ ବ୍ୟବସାୟରେ ସାହାଯ୍ୟ କଲେନି। ମୁଁ ହତାଶ ଅନୁଭବ କଲି। ଯାହାକୁ ଟଙ୍କା ଦେଇଥିଲି, ସେମାନେ ଟଙ୍କା ଫେରାଇବାର ନାଁ ନେଲେ ନାହିଁ। ଏଇଥିପାଇଁ ମୁଁ ହତାଶ ହୋଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ ଜଏନ୍ କଲି। ନିଜର ଉପକୃତ ପାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କର କାମରେ ଲାଗିବ। ଆଶ୍ଚର୍ଯ୍ୟର କଥା, ଏଇ 6 ଦିନ ଭିତରେ ଏମିତି ଘଟଣା ଘଟିଲା, ସିକ୍ରେଟ୍ ଏଞ୍ଜେଲ୍ ମୋର ଜୀବନର ଚଲାପଥର ଏଙ୍ଗେଲକୁ ବଦଳାଇ ଦେଲା ପରି ମନେ ହେଉଛି। ବର୍ତ୍ତମାନ ସବୁ ଅନୁଭୂତିକୁ ୱାଇଫଙ୍କ ସହ ସେୟାର କରିବା ପାଇଁ ଭଲ ଲାଗୁଛି। ମୋର ବ୍ୟକ୍ତିଗତ ବ୍ୟବସାୟିକ ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ, ଏ ଭରସା ମୋର ଆସୁଛି। ଏହି କୋର୍ସ ଡେଡିକେଟଲି କରିବି ଏବଂ ଲୋକମାନଙ୍କର ସେବା କରିବି, ଏହା ମୋର କମିଟମେଣ୍ଟ। ଏ 6 ଦିନର ଅନୁଭୂତି ହେଲା, ବିନା ଆଲାର୍ମରେ 4ଟାରୁ 5ଟା 15 ଭିତରେ ମୋ ନିଦ ଭାଙ୍ଗି ଯାଉଥିଲା। ପାର୍ଟିସିପେଣ୍ଟମାନଙ୍କର ଯେତେ ଭୁଲ ହେଲେ ମଧ୍ୟ ଗୁରୁଜୀ ରାଗୁନଥିଲେ। ଏହାଦ୍ୱାରା ମୁଁ ବହୁତ ବହୁତ ପ୍ରଭାବିତ ହୋଇଛି। ଆଉ ମୋର ପ୍ରଶ୍ନର ଉତ୍ତର ଆଉ କାହାର ପ୍ରଶ୍ନ ମଧ୍ୟରେ ମିଳିଯାଉଥିଲା। ମୋର ଝିଅ ଆଉ ୱାଇଫ୍ ଭୁବନେଶ୍ୱର ଯିବା ପାଇଁ ପଡ଼ିଲା, କାରଣ ମୋର ସିକ୍ରେଟ୍ ଏଞ୍ଜେଲ୍ ଥେରାପିର କ୍ଲାସ୍ ଥିଲା। ମୁଁ ମନା କଲି ଯାଇପାରିବିନି। ସେଇଥିପାଇଁ ଝିଅ ସହିତ ମୋ ୱାଇଫ୍ ଯିବା ପାଇଁ ବାହାରିଲେ। ବୋଲଗଡ଼ରେ ହାତରେ ପଟି ବାନ୍ଧିବାର ଥିଲା। ସକାଳ 9ଟା ଭିତରେ ପଟି ବନ୍ଧା ସରିଲା। ସେ ଭୁବନେଶ୍ୱର ଯିବା ପାଇଁ ବାହାରିଲେ। ବସ୍କୁ ଅପେକ୍ଷା କରିଥିଲେ ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ରେ ବହୁତ ଲୋକ ଥିବା ଯୋଗୁଁ ଇଏ ବସ୍ରେ ଚଢ଼ି ପାରିନଥିଲେ, କାରଣ ତାଙ୍କର ହାତ ଭାଙ୍ଗି ଯାଇଥିଲା, ସେ ଠିଆ ହୋଇ ରହିପାରିବେନି। ସେଇଥିପାଇଁ ସେ ଠିଆ ହେଇଥିଲେ ମନ ଦୁଃଖରେ। ସେତିକିବେଳେ ହଠାତ୍ ଗୋଟେ କାର୍ ଆସିଲା। ସେ ନିଜେ ଡାକିଲେ ଡ୍ରାଇଭର, "ମ୍ୟାଡ଼ାମ୍, କୁଆଡ଼େ ଯିବେ?" "ଭୁବନେଶ୍ୱର।" "ଆସନ୍ତୁ ଯିବା।" ଝିଅ ଆଉ ମୋର ୱାଇଫ୍ ସେ କାର୍ରେ ବସି ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଓହ୍ଲେଇଲେ। ଏଇ ଭିତରେ ମୋ ଝିଅ ଭାବୁଥିଲା, ମାର ହାତ ଭାଙ୍ଗି ଯାଇଛି, ମୁଁ ଗାଡ଼ି ବୁକ୍ କରିବି ରୁମ୍କୁ ଯିବା ପାଇଁ, ହେଲେ ଗାଡ଼ି କେତେବେଳେ ଆସିବ, ଏ ଖରାରେ ଆମେ କେମିତି କରିବୁ, କ'ଣ କରିବୁ, ଏଇ ଚିନ୍ତାରେ ସେ ଥିଲା। କିନ୍ତୁ ସେ ଓହ୍ଲିବା ସାଙ୍ଗେ ସାଙ୍ଗେ ଫୋନ୍ କରିବା ପରେ ଯେଉଁ ଓଲାଟି ବୁକ୍ ହେଲା, ସେ ଓଲାଟି ଆଙ୍କର ପାଖରେ ହିଁ ଥିଲା। ସେଇ ଗାଡ଼ିରେ ସେମାନେ ପହଞ୍ଚିଲେ। ଆଉ ସେଥି ଭିତରେ ଏମାନେ ଯେତେବେଳେ ଘରୁ ବାହାରିଥିଲେ, ସେତେବେଳେ ମୋ ମନରେ ସବୁବେଳେ ଭୟ ଥାଏ, ଏମାନେ କେମିତି ଫେରିବେ, କେମିତି କ'ଣ କରିବେ। ସେତେବେଳେ ମୁଁ ମନେ ମନେ ମାଇକେଲକୁ ସ୍ମରଣା କଲି ଆଉ ତାଙ୍କ ହାତରେ ସବୁ ଦାୟିତ୍ୱ ଟେକି ଦେଇଥିଲି ଆଉ ଧନ୍ୟବାଦ ବି ଦେଇଥିଲି। ମୁଁ ଅନୁଭବ କଲି ଯେ ପ୍ରକୃତରେ ମାଇକେଲ ମୋର ଡାକ ଶୁଣିଛନ୍ତି, ମୋତେ ସାହାଯ୍ୟ କରିଛନ୍ତି। ଇଏ ଥିଲା ମୋର ଅନୁଭୂତି। ଆଉ ବେଳେବେଳେ ଏକ ଦିବ୍ୟ ସୁଗନ୍ଧ ନାକରେ ବାସେ। କେଉଁଠି ନା କେଉଁଠି ପକ୍ଷୀମାନଙ୍କର ପର ବି ମିଳିଯାଏ। ମନ ଖୁସି ରହେ, ମୁଣ୍ଡ ହାଲକା ଲାଗୁଛି। Thank you Guruji, thank you angels, thank you angels, thank you angels. ମୋର ସବୁ ସାଥୀମାନଙ୍କୁ ଅନୁରୋଧ ରହିବ, ଗୁରୁଜୀଙ୍କର ହାତ ଧରି ଚାଲିବା, ଏ କୋର୍ସକୁ କମ୍ପ୍ଲିଟ୍ କରିବା। ଜୟ ଶ୍ରୀରାମ।